ମହିଳାମାନେ ଭୁଲରେ ବି ଏହି 5ଟି ଜିନିଷ ପିନ୍ଧନ୍ତୁ ନାହିଁ, ହୋଇପାରେ ଭୟଙ୍କର କଥା। ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଘରର ସବୁ କାର୍ଯ୍ୟରେ ଶୁଭ ବେଳା ଦେଖି କାର୍ଯ୍ୟ କରାଯାଇଥାଏ। ସେହିଭଳି ବିବାହ କାର୍ଯ୍ୟରେ ମଧ୍ୟ ବିଭିନ୍ନ ନୀତି ନିୟମକୁ ମନାଯାଇଥାଏ। ଗୋଟିଏ ନାରୀ ବିବାହ କରିସାରିବା ପରେ ତାହାର ପ୍ରତ୍ୟେକ କର୍ମର ଫଳ ତାହାର ସ୍ୱାମୀକୁ ଭୋଗିବାକୁ ପଡ଼ିଥାଏ, ସେ ସୁକର୍ମ ହେଉ କି ସେ କୁକର୍ମ ହେଉ। ସେହିଭଳି ପ୍ରତ୍ୟେକ ନାରୀ ନିଜକୁ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ନିଜ ଶରୀରରେ ବିଭିନ୍ନ ଜିନିଷ ପରିଧାନ କରିଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି ଚାରୋଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ନାରୀମାନେ ପିନ୍ଧିବା ଦ୍ୱାରା ସେମାନଙ୍କର ସ୍ୱାମୀ ଓ ପରିବାର ପାଇଁ ବହୁତ ଅଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହିସବୁ ଜିନିଷ ଗୁଡ଼ିକ କ'ଣ ଏବଂ ତାହାର ପ୍ରଭାବ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସୁନାର ପାଉଁଜି ଏବଂ ଝୁଣ୍ଟିଆ। ମହିଳା ବିବାହିତ ହେଉ କିମ୍ବା ଅବିବାହିତ, ସେମାନେ ସୁନା ଧାରଣ କରିବାକୁ ବହୁତ ପସନ୍ଦ କରିଥାନ୍ତି। ବିବାହ କରିବା ପରେ ବହୁତ ସୁନା ଅଳଙ୍କାରରେ ସେ ନିଜକୁ ସଜାଇଥାନ୍ତି। କିନ୍ତୁ ସୁନା ଅଳଙ୍କାର ବିବାହିତ ଝିଅମାନଙ୍କ ପାଇଁ ଯେତିକି ଶୁଭ ହୋଇଥାଏ, ସେତିକି ଅଶୁଭ ମଧ୍ୟ ହୋଇଥାଏ। ସେହି ସୁନା ଗହଣା ମଧ୍ୟରୁ ସୁନା ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବା ଆଦୌ ଉଚିତ ନୁହେଁ। ଝିଅମାନେ ସୁନାର ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଘରର ଆର୍ଥିକ ବିକାଶରେ ସମସ୍ୟା ଆସିଥାଏ ଏବଂ ଘର ଉପରକୁ କୁପ୍ରଭାବ ପଡ଼ିଥାଏ। ନମ୍ବର 2, ଧଳା ରଙ୍ଗର ଶାଢ଼ୀ। ଆଧୁନିକ ଯୁଗରେ ବିବାହିତ ମହିଳାମାନେ ନିଜର ଷ୍ଟାଇଲକୁ ବଜାୟ ରଖିବା ପାଇଁ ଧଳା ରଙ୍ଗର ଶାଢ଼ୀ ଧାରଣ କରିଥାନ୍ତି। ଏହା କରିବା ଉଚିତ ନୁହେଁ, କିନ୍ତୁ ଏପରି କରିବା ଦ୍ୱାରା ସ୍ୱାମୀର ମୃତ୍ୟୁକୁ ସ୍ୱାଗତ ହୋଇଥାଏ। ଶାସ୍ତ୍ର ଅନୁସାରେ ଧଳା ରଙ୍ଗର ଶାଢ଼ୀ କେବଳ ବିଧବା ମହିଳାମାନେ ହିଁ ପିନ୍ଧିଥାନ୍ତି। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ସମ୍ପୂର୍ଣ୍ଣ ଧଳା ରଙ୍ଗର ଶାଢ଼ୀ ପିନ୍ଧନ୍ତୁ ନାହିଁ। ନମ୍ବର 3, ମଙ୍ଗଳସୂତ୍ର। ବିବାହିତ ଝିଅମାନଙ୍କ ପାଇଁ ମଙ୍ଗଳସୂତ୍ର ଏକ ପବିତ୍ର ବନ୍ଧନର ପ୍ରତୀକ ହେବା ସଙ୍ଗେ ସଙ୍ଗେ ସ୍ୱାମୀର ଦୀର୍ଘାୟୁର କାମନା କରିଥାଏ। କିନ୍ତୁ ଆଧୁନିକ ଯୁଗ ଅନୁସାରେ କେତେକ ନାରୀମାନେ ମଙ୍ଗଳସୂତ୍ରରେ କଳାମାଳି ବ୍ୟବହାର କରିବାକୁ ପସନ୍ଦ କରୁନାହାନ୍ତି ଏବଂ କେତେକ ମହିଳାମାନେ ଏହି ମଙ୍ଗଳସୂତ୍ରକୁ ବେକରେ ଧାରଣ କରିବା ପରିବର୍ତ୍ତେ ହାତରେ ଧାରଣ କରୁଛନ୍ତି। ଏପରି କରିବା ଦ୍ୱାରା ତାଙ୍କ ସ୍ୱାମୀଙ୍କ ପ୍ରତି ଅଶୁଭ ଏବଂ ବିପଦ ମାଡ଼ି ଆସିଥାଏ। ନମ୍ବର 4, ଆଜିକାଲି ସମସ୍ତେ ଯେପରି ନିଜକୁ ଅଧିକରୁ ଅଧିକ ସୌନ୍ଦର୍ଯ୍ୟ ଏବଂ ଆକର୍ଷିତ ଦେଖାଯିବେ, ସେଥିପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। ସେଥିପାଇଁ ମହିଳାମାନେ ଶାଢ଼ୀର ରଙ୍ଗ ପରି ଅନୁରୂପ ହେଲା ଭଳି ଭିନ୍ନ ଭିନ୍ନ ରଙ୍ଗର ସିନ୍ଦୁର ନିଜ ମୁଣ୍ଡରେ ଲଗାଇଥାନ୍ତି। କିନ୍ତୁ ଏହିପରି କରିବା ଘର ପାଇଁ ଅଶୁଭ ହୋଇଥାଏ ଏବଂ ଘରର ବାସ୍ତୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଏହି ଜିନିଷଗୁଡ଼ିକୁ ବିବାହିତ ମହିଳାମାନେ ପିନ୍ଧିବା ଦ୍ୱାରା ଘର ଉପରେ ଭୟଙ୍କର କୁପ୍ରଭାବ ପଡ଼ିଥାଏ ଏବଂ ଘରକୁ ଦାରିଦ୍ରତା ଆସିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।